ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ନୂଆ ବିଷୟବସ୍ତୁ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମେ ଦିନର ଅନେକ ସମୟରେ ଯଦି ଗୋଟେ ଦିନର ହିସାବ କରିବା, ତାହେଲେ ହାର୍ଟ ବା ହୃଦୟ ଏଇ ରିଲେଟେଡ୍ ଶବ୍ଦ ଆମ ଚାରିପାଖରେ ବହୁତ ସମୟରେ ଶୁଣିବାକୁ ମିଳେ। ହୃଦୟ ରିଲେଟେଡ୍ ବିଭିନ୍ନ ଗୀତ ସବୁ ବାଜେ। ଆମେ ମଧ୍ୟ ଅନେକ ସମୟରେ ଇମୋସନାଲ ହେଇକି ହୃଦୟର କଥା କହନ୍ତି। ଏମିତି ହୃଦୟ, ହାର୍ଟ ଆକୁ ନେଇକି ବହୁତ ଗୁଡ଼େ ଡିସ୍କସନ୍, ବହୁତ ଗୁଡ଼େ କଥା, ବହୁତ ଗୁଡ଼େ ଇମୋସନାଲ କଥା ଆମେମାନେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଆମେ ସାଇଣ୍ଟିଫିକ ୱେରେ ଦେଖିବା ଯେ ପ୍ରକୃତରେ ସେ ହୃଦୟଟି କ'ଣ ବା ସେ ହାର୍ଟଟି କ'ଣ, ତାକୁ ଆମେ ସାଇଣ୍ଟିଫିକ ୱେରେ ଦେଖିବା। ତେଣୁ ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଉଛି ହାର୍ଟ ବା ହୃଦୟ। ହାର୍ଟ ରିଲେଟେଡ୍ ଡିସ୍କସନ୍ ଆଜି ଆମେ କିଛି କରିବା ପାଇଁ ଯାଉଛନ୍ତି। ହାର୍ଟଟା ପ୍ରକୃତରେ କ'ଣ, ହାର୍ଟର ଗଠନ କ'ଣ, ଯେଉଁ କଥାଟିକୁ ଆମେ ବାହାରେ ଏତେ ବଢ଼ିଆ ସେ କହୁଛନ୍ତି, ହାର୍ଟ କଥାକୁ ବାରମ୍ବାର ଉଚ୍ଚାରଣ କରୁଛନ୍ତି, ତେଣୁ ଏଇ ହାର୍ଟର ଭିତର ଗଠନଟା କ'ଣ ଆଜି ଆମେ ବୁଝିବା ପାଇଁ ଯାଉଛନ୍ତି। ତେଣୁ ଆଶା କରିବି ଯେ ଆପଣ ଧୈର୍ଯ୍ୟ ଧରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ କରିଦେବେ। ତେଣୁ ଏବେ ଆମେ ଦେଖିବା ଯେ ଏତେ ଯୋଉ ସୁନ୍ଦରିଆ ହାର୍ଟଟା, ଏତେ ବଢିଆ ହାର୍ଟ, ତାର ଗଠନଟା କେମିତି, ସେ ସମ୍ବନ୍ଧରେ ଆମେ ଜାଣିବା। ଆମେମାନେ ଜାଣିଛନ୍ତି ଯେ ଯେତେବେଳେ ମନେକର ଯୋଉ ଘରେ ପାଣି ପାଇପର କାମ ହେଇଛି, ଆପଣମାନେ ଦେଖୁଛନ୍ତି ଘରେ, ଆପଣଙ୍କ ସମସ୍ତଙ୍କ ଘରେ ପାଣି ପାଇପ୍ କାମ ହେଇଥିବ, ବିଭିନ୍ନ ଆଡ଼େ ଟ୍ୟାପ୍ ସବୁ ଲାଗିଥିବ, ବେସିନ୍ ଲାଗିଥିବ, ଆଉ ଉପରେ ଗୋଟେ ଘରର ସବା ଉପରେ ଗୋଟେ ପାଣି ଟାଙ୍କିଟେ ଥିବ। ସେ ପାଣି ଟାଙ୍କିକୁ ଗୋଟେ ଜାଗାରୁ ପାଣି ଯାଉଥିବ। ଆପଣମାନେ ସବୁ ଜାଣିଥିବେ, ଆପଣମାନଙ୍କ ଘରେ ଗୋଟେ ମଟରଟେ ଆପଣ ଲଗେଇଥିବେ, ଗୋଟେ ପମ୍ପଟେ ଲଗେଇଥିବେ। ସେ ପମ୍ପ କ'ଣ କରୁଛି ନା, ସେ ପମ୍ପର କାମ ହେଲା ଯେ ସେ ମାଟି ତଳୁ ପାଣିକୁ ଟାଣିବ ପାଇପ୍ ସାହାଯ୍ୟରେ, ପୁଣି ତାକୁ ଉପରକୁ ପଠେଇବ, ତାମାନେ ପାଣି ଟାଙ୍କିକୁ ପଠେଇବ। ତାପରେ ଆମେ ବିଭିନ୍ନ ଆମର ଯୋଉ ଟ୍ୟାପରେ ଆମେ ପାଣି ପାଇପାରିବା। ଆପଣ ଭାବନ୍ତୁ, ଯଦି ପମ୍ପଟି ଖରାପ ହେଇଯାଏ, କୌଣସି କାରଣରୁ ପମ୍ପଟି ଖରାପ ହେଇଗଲା, ପମ୍ପଟି କାମ କଲା ନାହିଁ, ତାହେଲେ ଆମେ ଆଉ ଟ୍ୟାପରୁ ସବୁ ପାଣି ବାହାରିବନି। ପାଣି ଆମର ଯୋଉ ଯେତିକି ଥିବ ଷ୍ଟୋରେଜ ହେଇକି କୋଉଥିରେ, ପାଣି ଟାଙ୍କିରେ, ସେ ସରିଗଲା ପରେ ଆମେ ଆଉ ବୁନ୍ଦାଏ ବି ପାଣି ପାଇପାରିବା ନାହିଁ। ତେଣୁ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କିଏ ନା ପମ୍ପ, ପାଣି ପମ୍ପ ବା ଯୋଉ ମଟରଟି ଆମେ ଲଗେଇଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସିଏ ହିଁ କ'ଣ କରୁଛି ନା ପାଣି ଆଣୁଛି, ପୁଣି ପାଣି ଦଉଛି। ତେଣୁ ଏ ଦିଟା କାମ ସିଏ କରୁଛି। ଯେମିତି ଆମ ଘରେ ପାଣି ପାଇପ୍ କାମରେ ପମ୍ପର ଭୂମିକା ଯାହା, ଆମ ଶରୀରରେ ଯୋଉ ରକ୍ତ ସଞ୍ଚାଳନ ହେଉଛି, ବ୍ଲଡ ସାର୍କୁଲେସନ ହେଉଛି, ବ୍ଲଡ ବିଭିନ୍ନ ଜାଗାରେ ପ୍ରବାହିତ ହେଉଛି, ବ୍ଲଡ ମାଧ୍ୟମରେ ଖାଦ୍ୟର ସାରାଂଶ, ଅମ୍ଳଜାନ, ବିଭିନ୍ନ ଦୂଷିତ ପଦାର୍ଥ, ଏ ସବୁର ପରିବହନ ବ୍ଲଡ ମାଧ୍ୟମରେ ହିଁ ହେଉଛି। ତାହେଲେ ସେ ବ୍ଲଡକୁ ସଞ୍ଚାଳନ କରେଇବାରେ, ସେ ବ୍ଲଡକୁ ମୁଭ୍ କରେଇବାରେ ଆମ ଶରୀରରେ ମଧ୍ୟ ଗୋଟେ ପମ୍ପ ଅଛି, ଯୋଉ ପମ୍ପର ନାଁ ହେଉଛି ଆମର ସେ ହୃଦୟ ବା ହାର୍ଟ। ତେଣୁ ଏବେ ଆମେ ଦେଖିବା ଯେ ସେ ହାର୍ଟର ଗଠନ କେମିତି ଆଉ ସେ କେମିତି ବ୍ଲଡ ନିଏ, ପୁଣି ବ୍ଲଡ ଛାଡ଼େ, ସେ କଥାଟି ଆଜି ଆମେ ଡିସ୍କସନ କରିବା ପାଇଁ ଯାଉଛନ୍ତି। ନର୍ମାଲି ଆମେ ଯଦି ଦେଖିବା ଯେ ହାର୍ଟର ଅବସ୍ଥିତି କୋଉଠି ନା ଆମର ବକ୍ଷ ଗହ୍ୱର ଭିତରେ। ଆମେ ଜାଣିଛନ୍ତି ଯେ ଆମ ଶରୀରକୁ ଦିଟା ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ହେଲା ଉଦର ଗହ୍ୱର, ଆଉ ଗୋଟେ ହେଲା ବକ୍ଷ ଗହ୍ୱର। ମଝିରେ ଗୋଟେ ମଧ୍ୟଛଦା ବା ଡାଇଫ୍ରାମ ଅଛି। ତେଣୁ ବକ୍ଷ ଗହ୍ୱରରେ ରହିଲା କିଏ ନା ଛାତି, ଆମର ଯୋଉ ଫୁସଫୁସ, ହାର୍ଟ, ଏସବୁ ରହିଗଲା ବକ୍ଷ ଗହ୍ୱରରେ। ଉଦର ଗହ୍ୱରରେ କିଏ ରହିଗଲା ନା ଆମର ପାକସ୍ଥଳୀ ବା ଷ୍ଟୋମାକ, ଲିଭର, ଏସବୁ ରହିଗଲା ଆମର କୋଉଠି ନା ଉଦର ଗହ୍ୱରରେ ରହିଗଲା। ତାହେଲେ ଏ ଯୋଉ ହାର୍ଟର ଅବସ୍ଥିତି, ଏ ହାର୍ଟର ବା ହୃଦୟର ବା ହୃତ୍ପିଣ୍ଡର ଅବସ୍ଥିତି ଆମର ଅଛି କୋଉଠି ନା ଆମର ବକ୍ଷ ଗହ୍ୱର ଭିତରେ ସେ ଅବସ୍ଥିତ। ମଧ୍ୟଛଦାର ଠିକ ଉପରକୁ, ବକ୍ଷ ଗହ୍ୱର ଭିତରେ, ଦୁଇ ଫୁସଫୁସର ମଝିରେ ସାମାନ୍ୟ ବାମ ଆଡ଼କୁ ହୃତ୍ପିଣ୍ଡ ବା ହାର୍ଟ ଅବସ୍ଥିତ। ଆଉ ସେ ହୃତ୍ପିଣ୍ଡ ବା ହାର୍ଟର ରଙ୍ଗ ହେଉଛି ମାଟିଆ ଲାଲ। ଆପଣମାନେ ସବୁ ଦେଖିଥିବେ ଯେ ଯେତେବେଳେ ସବୁ ଆମେ ହାର୍ଟ ଚିହ୍ନ ସବୁ ଲଗାନ୍ତି ବିଭିନ୍ନ ଜାଗାରେ, ଆପଣ ଯେତେବେଳେ ମେସେଜ କରୁଛନ୍ତି ହାର୍ଟ ଚିହ୍ନଟେ ଲଗେଇ ଦଉଛନ୍ତି ବା ଏମିତି ବହୁତ ଜାଗାରେ ହାର୍ଟର ଚିହ୍ନ ସବୁ କରାଯାଇଥାଏ, ତ ତାର ରଙ୍ଗ ଲାଲ କରାଯାଇଥାଏ। ଲାଲ କରାଯିବାର ମୁଖ୍ୟ କାରଣ ହେଲା ଯେ ଆମ ଶରୀର ଭିତରେ ଯୋଉ ହାର୍ଟଟି ଅଛି ବା ଯୋଉ ହୃତ୍ପିଣ୍ଡଟି ଅଛି, ତାର ରଙ୍ଗ ହେଉଛି ମାଟିଆ ଲାଲ। ମାଟିଆ ଆଉ ଲାଲ ମିଶାମିଶି ରଙ୍ଗ ସିଏ। ତେଣୁ ସେଇଥିପାଇଁ ସେଇ କଥାକୁ ନେଇକି ହାର୍ଟର ଚିତ୍ର କରିକି ତାକୁ ଆମେ ରେଡ୍ କଲର କରିଦଉଛନ୍ତି। ତେଣୁ ଆମେ ଜାଣିଲେ ଯେ ହୃତ୍ପିଣ୍ଡର ଅବସ୍ଥିତି ଜାଣିଲେ ବା ହାର୍ଟର ଅବସ୍ଥିତି ଜାଣିଲେ, ବକ୍ଷ ଗହ୍ୱର ମଝିରେ, ବକ୍ଷ ଗହ୍ୱରରେ, ଦି ଫୁସଫୁସର ମଝିରେ, ମଧ୍ୟ ଛଦାର ଠିକ ଉପରକୁ, ସାମାନ୍ୟ ବାମ ଆଡ଼କୁ ଆମ ହୃତ୍ପିଣ୍ଡ ଅବସ୍ଥିତ। ବର୍ତ୍ତମାନ ଆମେ ଜାଣିବା ଯେ ସେ ହୃତ୍ପିଣ୍ଡ ବା ସେ ହାର୍ଟର ଗଠନ କ'ଣ, ସେ ସମ୍ବନ୍ଧରେ ଆମେ ଜାଣିବା। ଆମର ଏଇ ହାର୍ଟର ଗଠନ ବା ଏଇ ହୃତ୍ପିଣ୍ଡର ଯଦି ଆମେ ଲମ୍ବ ଓସାର କଥା ଚିନ୍ତା କରିବା, ଜଣେ ବୟପ୍ରାପ୍ତ ବ୍ୟକ୍ତି, ଜଣେ ବୟସ୍କ ବ୍ୟକ୍ତି, ଯିଏ ବୟସ୍କ ହେଇଗଲେଣି, ଯାହାଙ୍କର ଶରୀରର ବୃଦ୍ଧି ଆଉ ହବାର ନାହିଁ, ତ ସେଇଭଳି ଲୋକଙ୍କର ହାର୍ଟର ଓଜନ ହେଉଛି 250ରୁ 300 ଗ୍ରାମ, 250ରୁ 300 ଗ୍ରାମ। ଆଉ ତାଙ୍କର ଲମ୍ବ ହେଉଛି 12 ସେଣ୍ଟିମିଟର, ଓସାର ହେଲା 9 ସେଣ୍ଟିମିଟର। ଲମ୍ବ 12 ସେଣ୍ଟିମିଟର, ଓସାର 9 ସେଣ୍ଟିମିଟର, ଓଜନ ହେଉଛି 250ରୁ 300 ଗ୍ରାମ। ତାପରେ ଆମେ ଦେଖିବା ଯେ ହାର୍ଟର ଗଠନ କ'ଣ, ହାର୍ଟ ଭିତରକୁ କେମିତି ରକ୍ତ ଯାଉଛି, ହାର୍ଟରୁ ରକ୍ତ କେମିତି ବାହାରକୁ ବାହାରୁଛି। ତ ମୁଁ ଏଇଠି କହି ରଖେ ଯେ ଅନେକ ପିଲାମାନଙ୍କ ମନରେ ଭୁଲ ଧାରଣା ଥାଏ। କାହାକୁ ନେଇ ନା, ଏଇ ଯୋଉ ରକ୍ତ ବାହିନୀ ସବୁ ଆମର ଅଛନ୍ତି, ସେ ରକ୍ତ ବାହିନୀ ମାନଙ୍କୁ ନେଇକି ଭୁଲ ଧାରଣା ପିଲାମାନଙ୍କ ମନରେ ଥାଏ। ଅନେକ ସମୟରେ ବିଭିନ୍ନ ସ୍କୁଲରେ ଟିଚର ମାନେ ମଧ୍ୟ ଏମିତି କହିଥାନ୍ତି ଯେ କ'ଣ ନା, ଯେଉଁ ରକ୍ତ ବାହିନୀ ମଧ୍ୟ ଦେଇକି ଦୂଷିତ ରକ୍ତ ପ୍ରବାହିତ ହୁଏ, ତାହାକୁ ଶିରା କୁହାଯାଏ। ଯେଉଁ ରକ୍ତ ବାହିନୀ ମଧ୍ୟ ଦେଇକି ବିଶୁଦ୍ଧ ରକ୍ତ ପ୍ରବାହିତ ହୁଏ, ତାକୁ ଧମନୀ କୁହାଯାଏ। କିନ୍ତୁ ଆପଣମାନେ ମନେ ରଖନ୍ତୁ ଯେ ଏଇଟା ଆକ୍ଚୁଆଲି ସମ୍ପୂର୍ଣ୍ଣ ଭୁଲ। ଏମିତି ନୁହେଁ। ଆମର ଯୋଉ ରକ୍ତ ବାହିନୀ ରହିଲା ବା ଯୋଉ ବ୍ଲଡ ଭେସେଲ ରହିଲା, ତାର ଡେଫିନେସନ ଏଇଆ ନୁହେଁ। ଆମ ରକ୍ତ ବାହିନୀର ଡେଫିନେସନ, ମାନେ ଯୋଉ ଶିରା ଆଉ ଧମନୀ, ତାର ଡେଫିନେସନ ହେଲା ଯେ ଯେଉଁ ରକ୍ତ ବାହିନୀ ହୃତ୍ପିଣ୍ଡ ଆଡ଼କୁ ରକ୍ତ ନିଏ, ହୃତ୍ପିଣ୍ଡ ଭିତରକୁ ରକ୍ତ ନିଏ, ହୃତ୍ପିଣ୍ଡକୁ ରକ୍ତ ପହଞ୍ଚାଏ, ତାକୁ ଆମେ ଶିରା ବୋଲି କହିଥାଉ ବା ଭେନ୍ ବୋଲି କହିଥାଉ। ଆଉ ଯେଉଁ ରକ୍ତବାହିନୀ କ'ଣ କରିଥାଏ ନା ହୃତ୍ପିଣ୍ଡରୁ ରକ୍ତ ବାହାରକୁ ନେଇଥାଏ, ତାକୁ ଆମେ ଧମନୀ ବୋଲି କହିଥାଉ ବା ତାକୁ ଆର୍ଟେରୀ ବୋଲି କହିଥାଉ। ତେଣୁ ଭେନ୍ ବା ଶିରା ହେଲା କ'ଣ ନା ଯିଏ ରକ୍ତ ବହନ କରିକି ଆଣିବ ହୃତ୍ପିଣ୍ଡ ଆଡ଼କୁ, ଆଉ ଆର୍ଟେରୀ ବା ଧମନୀ ହେଲା ଯିଏ ରକ୍ତ ବହନ କରିକି ହୃତ୍ପିଣ୍ଡ ଠାରୁ ବାହାରକୁ ନବ। ତେଣୁ ଇଏ ହେଲା ଡେଫିନେସନ। ଏ କଥାକୁ ଆପଣମାନେ ମନେ ରଖିବେ। ବର୍ତ୍ତମାନ ଆମେ ହାର୍ଟ କଥାକୁ ଯିବା। ଆମର ହାର୍ଟ ହେଉଛି ମୁଖ୍ୟତଃ ଚାରି ପ୍ରକୋଷ୍ଠ ବିଶିଷ୍ଟ। ହାର୍ଟ ହେଲା ଚାରି ପ୍ରକୋଷ୍ଠ ବିଶିଷ୍ଟ। ହାର୍ଟକୁ ଆମେ ଚାରିଟା କୋଠରୀରେ ଭାଗ କରିପାରିବା। ଏଇଟା ହେଲା 1 ନମ୍ବର କୋଠରୀ, ଇଏ ହେଲା 2 ନମ୍ବର କୋଠରୀ, ଏଇଟା ହେଲା 3 ନମ୍ବର କୋଠରୀ, ଇଏ ହେଲା 4 ନମ୍ବର କୋଠରୀ। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏମିତି ଚାରୋଟି କୋଠରୀ ହାର୍ଟରେ ଅଛି। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ଆମ ଯୋଉ ମଣିଷଙ୍କର ହାର୍ଟ ବା ହୃତ୍ପିଣ୍ଡ, ଇଏ ଚାରୋଟି ପ୍ରକୋଷ୍ଠ ବିଶିଷ୍ଟ। ଉପର ଦିଟା ପ୍ରକୋଷ୍ଠକୁ ଆମେ ନର୍ମାଲି ଅଳିନ୍ଦ ବୋଲି କହିଥାଉ, ତଳ ଦିଟା ପ୍ରକୋଷ୍ଠକୁ ଆମେ ନିଳୟ ବୋଲି କହିଥାଉ। ଉପର ଦିଟା ପ୍ରକୋଷ୍ଠକୁ ଅଳିନ୍ଦ, ତଳ ଦିଟା ପ୍ରକୋଷ୍ଠକୁ କୁହାଯାଏ ନିଳୟ। ତେଣୁ ଆମେ ଏଇଠି ଲେଖିଦେଇ ପାରିବା ଯେ ଯୋଉଟା 1 ଦ୍ୱାରା ସୂଚା ଯାଇଛି, ସିଏ ହେଉଛି ଅଳିନ୍ଦ। ଏଇଟା କୋଉ ପ୍ରକାରର ଅଳିନ୍ଦ ନା ଏଇଟା ହଉଛି ଦକ୍ଷିଣ ଅଳିନ୍ଦ। କାହିଁକି ନା ଆମେ ଏମିତି ଠିଆ ହେଲା ବେଳକୁ ଏଇଟା ବାମ ଦେଖାଯାଉଛି, କିନ୍ତୁ ଯେତେବେଳେ ଚିତ୍ର କରାଯାଇଛି, ଏଇ ଟାଇପର ଚିତ୍ର କରାଯାଇଛି। ତାମାନେ ଏଇପଟକୁ ଯୋଉଟା ଅଛି, ସେଇଟା ହଉଛି କଣ ନା ଆମର ଦକ୍ଷିଣ ଅଳିନ୍ଦ, ଆଉ ଏପଟରେ ଯିଏ ଅଛି ସିଏ ହଉଛି ବାମ ଅଳିନ୍ଦ। ତେଣୁ 1 ନମ୍ବର ହେଲା ଦକ୍ଷିଣ ଅଳିନ୍ଦ, ଇଏ ହେଲା ଦକ୍ଷିଣ ଅଳିନ୍ଦ। ସେମିତି ବା ଦକ୍ଷିଣ ଅଳିନ୍ଦକୁ ଆମେ କହିପାରିବା ଯେ ଲେଫ୍ଟ, ସରି, ରାଇଟ ଆଟ୍ରିୟମ କହିପାରିବା, ରାଇଟ ଆଟ୍ରିୟମ। ସେମିତି ବାମ ଅଳିନ୍ଦ, 2 ନମ୍ବରରେ ଯୋଉଟା ସୂଚା ଯାଇଛି, ସେଟା ହଉଛି ବାମ ଅଳିନ୍ଦ। ବାମ ଅଳିନ୍ଦକୁ ଆମେ କହିପାରିବା କଣ ନା ଲେଫ୍ଟ ଆଟ୍ରିୟମ। ତାମାନେ ଆମେ ଜାଣିଲେ ଯେ ଉପର ଦିଟା ପ୍ରକୋଷ୍ଠ ହେଲା ଅଳିନ୍ଦ। 1 ନମ୍ବରଟି ହେଉଛି ଦକ୍ଷିଣ ଅଳିନ୍ଦ ବା ରାଇଟ ଆଟ୍ରିୟମ ଏବଂ 2 ନମ୍ବରଟି ହେଉଛି ବାମ ଅଳିନ୍ଦ ବା ଯାହାକୁ ଆମେ କହନ୍ତି ଲେଫ୍ଟ ଆଟ୍ରିୟମ। ସେମିତି ତଳ ଦିଟା ପ୍ରକୋଷ୍ଠର ନାଁ ହେଲା ନିଳୟ ବା ଭେଣ୍ଟ୍ରିକଲ। ତେଣୁ 3 ନମ୍ବରରେ ଯୋଉଟା ରହିଲା, ଯେହେତୁ ସିଏ ଦକ୍ଷିଣ ଆଡ଼କୁ ଅଛି, ତା ନାଁ ହେଇଯିବ ଦକ୍ଷିଣ ନିଳୟ। ଇଏ ହେଲା ଦକ୍ଷିଣ ନିଳୟ ବା ଯାହାକୁ ଆମେ କହିପାରିବା ରାଇଟ ଭେଣ୍ଟ୍ରିକଲ ବୋଲି କହିପାରିବା, ରାଇଟ ଭେଣ୍ଟ୍ରିକଲ। ସେମିତି ବାଁ ଆଡ଼କୁ ଯୋଉଟା ଅଛି 4 ନମ୍ବର, ସିଏ ହେଲା ବାମ ନିଳୟ। ବାମ ନିଳୟକୁ ଆମେ କହିପାରିବା ଲେଫ୍ଟ ଭେଣ୍ଟ୍ରିକଲ ବୋଲି କହିପାରିବା। ତାହେଲେ ଏହିପରି ଭାବରେ ଆମର ମନୁଷ୍ୟଙ୍କର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ଉପର ଦିଟାକୁ କୁହାଯାଏ ଅଳିନ୍ଦ, ରାଇଟ ଆଟ୍ରିୟମ, ଲେଫ୍ଟ ଆଟ୍ରିୟମ। ତଳ ଦିଟାକୁ କୁହାଯାଏ ନିଳୟ ବା ରାଇଟ ଭେଣ୍ଟ୍ରିକଲ ଆଉ ଲେଫ୍ଟ ଭେଣ୍ଟ୍ରିକଲ।
ଏମିତି ଆମର ପ୍ରକୋଷ୍ଠ, ଆମର ଯୋଉ ହୃତ୍ପିଣ୍ଡ ଚାରୋଟି ପ୍ରକୋଷ୍ଠ ବିଶିଷ୍ଟ, ଚାରି କୋଠରୀ ବିଶିଷ୍ଟ, ଚାରି ଭାଗରେ ବିଭକ୍ତ, ଚାରିଟା ଅଂଶରେ ବିଭକ୍ତ। ଉପର ଦିଟାକୁ କୁହାଗଲା ଅଳିନ୍ଦ, ତଳ ଦିଟାକୁ କୁହାଗଲା କଣ ନା ନିଳୟ। ବର୍ତ୍ତମାନ ଆମେ ଜାଣିବା ଯେ କାହା ସହିତ କିଏ ଯୋଡ଼ା ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ଆମର ଦକ୍ଷିଣ ଅଳିନ୍ଦ। ଏ ଦକ୍ଷିଣ ଅଳିନ୍ଦକୁ ଦିଟା ଶିରା ପଶିଛି। ଏଇ ଦିଟାକୁ ଶିରା ବୋଲି କହିବା। କାହିଁକି ନା ଏ ଦିଟାକୁ ଶିରା କହିବାର କାରଣ ହେଲା, ଏମାନେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରୁ, ଶରୀରର ବିଭିନ୍ନ ଅଂଶରୁ ରକ୍ତ ବହନ କରିକି ହୃତ୍ପିଣ୍ଡ ଆଡ଼କୁ ଆଣୁଛନ୍ତି। ଆଉ ଏଇ ଦିଟା ହିଁ ହୃତ୍ପିଣ୍ଡ ଭିତରେ ପଶିଛି। ଯେହେତୁ ଇଏ ହୃତ୍ପିଣ୍ଡ ଆଡ଼କୁ ରକ୍ତ ଆଣୁଛନ୍ତି, ଆଙ୍କ ନାଁ ଶିରା। ଆଉ ଯେହେତୁ ଏ ଦିଟା ହଉଛନ୍ତି ମୁଖ୍ୟ ଶିରା, ତେଣୁ ସେଇଥିପାଇଁ ଆଙ୍କର ନାଁ ହେଲା ମହାଶିରା। ତେଣୁ ଏଠି ମହାଶିରା ଦିଟା, ଉପର ଆଡେ ଗୋଟେ ମହାଶିରା ଅଛି, ତଳ ଆଡେ ଗୋଟେ ମହାଶିରା ଅଛି। ଉପର ଆଡେ ଯୋଉ ମହାଶିରାଟା ଅଛି ତା ନାଁ ହଉଛି ଉର୍ଦ୍ଧ୍ୱ ମହାଶିରା, ତଳ ଆଡକୁ ଯୋଉ ମହାଶିରା ଅଛି ତା ନାଁ ହଉଛି ନିମ୍ନ ମହାଶିରା। ତେଣୁ ଆମେ ନାଁ ଦେଇପାରିବା 4 ନମ୍ବର ପରେ ଏଇଟା ମନେ କରାଯାଉ 5 ନମ୍ବର, ଏଇଟା ମନେ କରାଯାଉ 6 ନମ୍ବର। 5 ନମ୍ବରକୁ ଆମେ କହିବା ଯେ ଏଇଟା ହଉଛି ଉର୍ଦ୍ଧ୍ୱ ମହାଶିରା। ଏଇ ଉର୍ଦ୍ଧ୍ୱ ମହାଶିରାର ଗୋଟେ ନାଁ ବି ଅଛି, ସେଟା ହଉଛି ଆମର ସୁପେରିୟର ଭେନା କାଭା ବୋଲି ତାକୁ ଆମେ କହିପାରିବା, ସୁପେରିୟର ଭେନା କାଭା। ସେମିତି 6 ନମ୍ବର ମାନେ ତଳଟାକୁ ଆମେ କହିବା କଣ ନା ନିମ୍ନ ମହାଶିରା, ନିମ୍ନ ମହାଶିରା ବା ତାକୁ ଆମେ କହିପାରିବା ଇନଫେରିୟର ଭେନା କାଭା, ଇନଫେରିୟର ଭେନା କାଭା। ତେଣୁ ଏଇଥିରୁ ଆମେ ଜାଣିଲେ ଯେ ଆମର ଏଇ ଯୋଉ ଦକ୍ଷିଣ ଅଳିନ୍ଦ ରହିଲା, ଏ ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ସଂଯୁକ୍ତ ହେଇଛନ୍ତି। ତେଣୁ ମହାଶିରା କାହିଁକି କୁହାଗଲା ମୁଁ ତ କହିଲି, ଯେହେତୁ ଇଏ ହୃତ୍ପିଣ୍ଡ ଆଡ଼କୁ ଆସୁଛନ୍ତି ଶିରା, ଆମେ ଜାଣିଛନ୍ତି ଯିଏ ହୃତ୍ପିଣ୍ଡ ଆଡ଼କୁ ରକ୍ତ ବହନ କରିକି ଆଣେ ସିଏ ହଉଛି ଶିରା। ତେଣୁ ଇଏ ହଉଛି ଶିରା ବା ଭେନ୍। ଆଉ ଇଏ କୋଉ ପ୍ରକାରର ଶିରା ନା ଯେହେତୁ ଏମାନେ ହଉଛନ୍ତି ମୁଖ୍ୟ ଶିରା, ତେଣୁ ସେଥିପାଇଁ ଆଙ୍କ ନାଁ ଦିଆହେଇଛି ମହାଶିରା। ମହାଶିରାକୁ ଦି ଭାଗରେ ବିଭକ୍ତ, ଉପରଟାକୁ କହୁଛନ୍ତି ଆମେ ଉର୍ଦ୍ଧ୍ୱ ମହାଶିରା, ତଳଟାକୁ କହୁଛନ୍ତି ଆମେ ନିମ୍ନ ମହାଶିରା। ତେଣୁ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ନାମକ ଦିଟା ରକ୍ତ ବାହିନୀ ଆମର ଏଇ ଯୋଉ ରହିଲା ଦକ୍ଷିଣ ଅଳିନ୍ଦ, ଏ ଦକ୍ଷିଣ ଅଳିନ୍ଦ ସହିତ ସଂଯୁକ୍ତ। ବର୍ତ୍ତମାନ କଣ ହେଲା ନା ରକ୍ତ ଶରୀର ଭିତରୁ ରକ୍ତ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରୁ ରକ୍ତ ବର୍ତ୍ତମାନ ଆସିକି ପହଞ୍ଚିଲା କୋଉଠି ନା ଏଇ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ଦେଇକି ଆସିକି ଦକ୍ଷିଣ ଅଳିନ୍ଦରେ ପହଞ୍ଚିଲା। ଦକ୍ଷିଣ ଅଳିନ୍ଦରେ ଆସିକି ପହଞ୍ଚିଗଲା। ଦକ୍ଷିଣ ଅଳିନ୍ଦରୁ ବର୍ତ୍ତମାନ ରକ୍ତ କୁଆଡେ ଯିବ ନା ଇଏ ରକ୍ତ ଆଉ କୁଆଡେ ଯିବାର ଆଉ ଚାନ୍ସ ନାହିଁ। କାହିଁକି ନା ଥରେ ଯଦି ରକ୍ତ ଆ ଭିତରକୁ ପଶିଲା, ଇଏ ଆଉ ପଛକୁ ଫେରି ପାରିବ ନାହିଁ। ଆମର ଯୋଉ ରକ୍ତ ବାହିନୀ ସବୁ ଅଛି, ସେ ରକ୍ତ ବାହିନୀ ଗୁଡ଼ିକ ପ୍ରକୃତରେ ଏକ ମୁହାଁ ନଳୀ ସଦୃଶ, ମାନେ ୱାନ୍ ୱେ ଟ୍ରାଫିକ, ମାନେ ଗୋଟିଏ ଦିଗରେ ଯାଇପାରିବ, ପଛକୁ ଫେରି ପାରିବ ନାହିଁ। ତେଣୁ ଏଇ ବାଟ ଦେଇକି ଯୋଉ ରକ୍ତ ଆସିଲା, ସେ ରକ୍ତ ଥରେ ଆ ଭିତରକୁ ପଶିବା ପରେ ଇଏ ଆଉ ପଛକୁ ଫେରି ପାରିବ ନାହିଁ। ତେଣୁ ବର୍ତ୍ତମାନ ଏ ଯୋଉ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରୁ ଆସିଥିବା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ବା ଦୂଷିତ ରକ୍ତ, ସେମାନେ ବର୍ତ୍ତମାନ ପହଞ୍ଚିଗଲେ କୋଉଠି ନା ଦକ୍ଷିଣ ଅଳିନ୍ଦରେ ପହଞ୍ଚିଗଲେ। ଦକ୍ଷିଣ ଅଳିନ୍ଦରୁ ବର୍ତ୍ତମାନ କଣ କରିବ ନା ରକ୍ତ ଦକ୍ଷିଣ ନିଳୟକୁ ଯିବ। ଦକ୍ଷିଣ ଅଳିନ୍ଦରୁ ରକ୍ତ ଦକ୍ଷିଣ ନିଳୟକୁ ଗଲା। ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟକୁ ଗଲା। ତେଣୁ ଆମେ ମନେ ରଖିବା, ଯେତେବେଳେ ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟକୁ ଯାଉଛି, ଏଇଠି ଗୋଟେ ବାଟ ଅଛି। ଆଉ ଏଇ ବାଟରେ କଣ ହେଇଛି ନା କପାଟିକା ସବୁ ଲାଗିଛି। ଯେମିତି ଆମର ଝରକାରେ ସବୁ ପାଲା ଲାଗିଥାଏ, ସେମିତି ଏଠି ମଧ୍ୟ କଣ ହେଇଛି ନା ପାଖୁଡ଼ା ଟାଇପର କବାଟ ଟାଇପର ତିନିଟା ଲାଗିଛି। ତ ଏଇ ଯୋଉ ଜାଗାରେ ଯାହା ଅଛି ତାକୁ ଆମେ କହିପାରିବା, ଏଇଟାକୁ ଆମେ ନାଁ ଦେଇ ଦେଇପାରିବା କଣ ନା ଏଇଟାକୁ ଆମେ ନାଁ ଦେଇଦେବା 6 ପର୍ଯ୍ୟନ୍ତ ଯାଇଛି, ଏଇଟାକୁ 7 ନାଁ ଦେଇଦେବା। ତେଣୁ 7ରେ ଆମେ ଲେଖିବା ଯେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ତେଣୁ ଏଇ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ରକ୍ତ ବର୍ତ୍ତମାନ କଣ ହେଲା ନା ପଶିଲା କାହା ଭିତରକୁ ନା ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟକୁ ଗଲା। ଏଇ ତିନି ପାଖୁଡ଼ା ବିଶିଷ୍ଟ କପାଟିକାକୁ ମଧ୍ୟ କହନ୍ତି ଟ୍ରାଇକସ୍ପିଡ ଭାଲ୍ଭ ବୋଲି କହନ୍ତି, ଟ୍ରାଇକସ୍ପିଡ ଭାଲ୍ଭ ବା ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ତେଣୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ରକ୍ତ ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟକୁ ଆସିଲା। ମନେ ରଖିବେ ଯେ ଏଇ ଦକ୍ଷିଣ ନିଳୟରୁ ରକ୍ତ ଥରେ ପଶିଲା ପରେ ଇଏ ଆଉ ପଛକୁ ଫେରି ପାରିବ ନାହିଁ। କାହିଁକି ନା ଇଏ କବାଟ ଗୁଡ଼ିକ ଯେମିତି ଆମେ ଜାଣିଛନ୍ତି ଯେ ମନେକର ଯୋଉ ଆମର ବାଥରୁମର କବାଟ ବା କିଛି ଅଫିସର କବାଟ ଆମର କଣ ହେଇଥାଏ ନା ସେଠି ଗୋଟେ ସିଷ୍ଟମ ଲାଗିଥାଏ ଯେ ଆମେ କବାଟ ପେଲିକି ଭିତରକୁ ପଶିଯିବା, ପଶିଯିବା ପରେ କବାଟ ଅଟୋମେଟିକ ବନ୍ଦ ହେଇଯିବ। ଆମେ ସେପଟୁ ଯେତେ କବାଟକୁ ପେଲିଲେ ମଧ୍ୟ ସେ କବାଟ ଆଉ ଖୋଲିବ ନାହିଁ। ଏଠି ମଧ୍ୟ ଠିକ ସେଇ ସିଷ୍ଟମ। ଇଏ ଯୋଉ କପାଟିକା ଗୁଡ଼ିକ, ଇଏ ଅଳିନ୍ଦରୁ ନିଳୟକୁ ଖୋଲି ପାରିବ। ଯଦି ଏପଟରୁ ପେଲାଯାଏ, ଇଏ ଆଉ ଖୋଲିବ ନାହିଁ। ତେଣୁ ଏ ଯୋଉ ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ଇଏ କେବଳ ଅଳିନ୍ଦରୁ ନିଳୟକୁ ଖୋଲି ପାରିବ, ନିଳୟରୁ ଅଳିନ୍ଦକୁ ଖୋଲି ପାରିବ ନାହିଁ। ତେଣୁ ଥରେ ରକ୍ତ ଏଇଠୁ ଆ ଭିତରକୁ ପଶିବା ପରେ ଆଉ ପଛକୁ ଫେରି ପାରିବାର ଚାନ୍ସ ନାହିଁ। ବର୍ତ୍ତମାନ ରକ୍ତ ଆସିକି ଏଠି ପହଞ୍ଚିଗଲା। ପହଞ୍ଚିଗଲା ପରେ ବର୍ତ୍ତମାନ କଣ ହବ ନା, ଏଇଠୁ ଯେତେବେଳେ ପୁଣି ରକ୍ତ ଆଗକୁ ଯିବ, ଏ ବାଟ ତ ଯାଇପାରିବନି, ଏଇ ଯୋଉ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ଯାଇପାରିବ ନାହିଁ। ତେଣୁ ଆରି ସହିତ, ଏଇ ଯୋଉ ଦକ୍ଷିଣ ଅଳିନ୍ଦ ସହିତ ଗୋଟେ ରକ୍ତ ବାହିନୀ ଲାଗିଛି। ଦେଖନ୍ତୁ, ଗୋଟେ ରକ୍ତ ବାହିନୀ ଏମିତି ହିଁ ଲାଗିଛି। ତ ଏ ରକ୍ତ ବାହିନୀଟି ହୃତ୍ପିଣ୍ଡରୁ ରକ୍ତ ବାହାରକୁ ନଉଛି, ହୃତ୍ପିଣ୍ଡରୁ ରକ୍ତ ବାହାରକୁ ନଉଛି। ଯେହେତୁ ଏଟା ହୃତ୍ପିଣ୍ଡରୁ ରକ୍ତ ବାହାରକୁ ନଉଛି, ତେଣୁ ସେଥିପାଇଁ ଏ ରକ୍ତ ବାହିନୀକୁ ଆମେ ଧମନୀ ନାଁ ଦବା। କଣ ନାଁ ଦବା? ଧମନୀ। କାହିଁକିନା ଆମେ ଜାଣିଛନ୍ତି ଯେ ଯିଏ ହୃତ୍ପିଣ୍ଡରୁ ରକ୍ତ ବାହାରକୁ ନିଏ, ତାକୁ ଆମେ ଧମନୀ ବୋଲି କହିଥାଉ। ତେଣୁ ଇଏ ହଉଛି ଗୋଟେ ଧମନୀ। ତ ଏଇ ଯୋଉ ଧମନୀ, ଏ ଧମନୀର ନାଁ କଣ ନା ତାକୁ 8 ନମ୍ବର ଦେଇଦେବା। 8 ନମ୍ବର ଧମନୀର ନାଁ ହେଲା ଆମର କଣ ନା, ଏ ଧମନୀର ନାଁ ହେଲା ଯେ ଫୁସଫୁସିୟ ଧମନୀ। ଫୁସଫୁସ ଧମନୀ ବୋଲି ୟାକୁ ଆମେ କହିବା। ଇଏ ହେଲା ଫୁସଫୁସ ଧମନୀ। ତେଣୁ ଇଏ ହେଲା ଆମର କଣ ନା ଫୁସଫୁସ ଧମନୀ, ବା ତାକୁ ମଧ୍ୟ କହନ୍ତି ପଲମୋନାରୀ ଆର୍ଟେରୀ ବୋଲି କହନ୍ତି। ପଲମୋନାରୀ ଆର୍ଟେରୀ କାହିଁକି ନା ଇଏ ରକ୍ତ ହୃତ୍ପିଣ୍ଡରୁ ନଉଛି କୁଆଡକୁ ନା ଫୁସଫୁସ ଆଡକୁ ନଉଛି। ପ୍ରକୃତରେ ରକ୍ତ ଏଇଠୁ ଏଇ ଯୋଉ ଧମନୀ ଦେଇକି ଇଏ ଯାଇଥାଏ କୋଉଠିକି ନା ଫୁସଫୁସକୁ ଯାଏ। ଆମେ ଜାଣିଛନ୍ତି ଯେ ଫୁସଫୁସରେ ରକ୍ତ କଣ ହୁଏ ନା ବିଶୁଦ୍ଧ ହୁଏ। ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ କଣ ହେଇଥାଏ ନା ଅମ୍ଳଜାନ ଯୁକ୍ତ ରକ୍ତରେ ପରିଣତ ହେଇଥାଏ ବା ବିଶୁଦ୍ଧ ରକ୍ତରେ ପରିଣତ ହେଇଥାଏ। ତେଣୁ ଏଇଠୁ ଯେତେବେଳେ ରକ୍ତ ଯାଉଛି, ଏଇଠି ଗୋଟେ ତାର ଗୋଟେ ଦ୍ୱାର ଅଛି। ଏଇ ଯୋଉ ଦ୍ୱାର, ଏ ଦ୍ୱାରଟା କେବଳ ଖୋଲି ପାରିବ କୁଆଡକୁ ନା ରକ୍ତ ବାହିନୀ ଆଡକୁ ଖୋଲି ପାରିବ। ଅର୍ଥାତ୍ ଏ ଯୋଉ ଫୁସଫୁସିୟ ଧମନୀ ଅଛି, ଏ ଫୁସଫୁସିୟ ଧମନୀ ଆଡକୁ ଖୋଲି ପାରିବ। ଆଉ ଏଇଠି ଯୋଉ କପାଟିକା ଲାଗିଥାଏ, ସେଟା ହଉଛି ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା। ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ଯିଏ ଖୋଲି ପାରିବ କେବଳ ରକ୍ତ ବାହିନୀ ଆଡକୁ, ଅର୍ଥାତ୍ ଫୁସଫୁସିୟ ଧମନୀ ଆଡକୁ କେବଳ ଖୋଲି ପାରିବ। ତେଣୁ ଆମେ ଏଇଠି ଗୋଟେ ନାଁ ଦେଇଦେବା 9 ନମ୍ବର। ତେଣୁ 9 ନମ୍ବର ନାଁ ହେଲା ଆମର କଣ ନା 9 ନମ୍ବର ହେଲା ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା। ଇଏ ହେଲା ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା, ବା ତାକୁ ଆମେ ମଧ୍ୟ କହିପାରିବା ସେମି ଲୁନାର ଭାଲ୍ଭ ବୋଲି କହିପାରିବା। ତେଣୁ ଇଏ ହେଲା ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା। ତେଣୁ ବର୍ତ୍ତମାନ କଣ ହେଲା ନା ଏଇ ଯୋଉ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସିଥିଲା, ସେ ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ଦେଇକି ଦକ୍ଷିଣ ଅଳିନ୍ଦକୁ ଆସିଲା। ଦକ୍ଷିଣ ଅଳିନ୍ଦରୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ଦକ୍ଷିଣ ନିଳୟକୁ ଗଲା। ଦକ୍ଷିଣ ନିଳୟରୁ ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ଦେଇକି ଫୁସଫୁସିୟ ଧମନୀ ସାହାଯ୍ୟରେ ବର୍ତ୍ତମାନ ଗଲା କୋଉଠିକି ନା ଫୁସଫୁସକୁ ଗଲା। ତେଣୁ ବର୍ତ୍ତମାନ ଇଏ ହେଲା ଗୋଟେ ଧମନୀ, ଇଏ ଗୋଟେ ଧମନୀ, କିନ୍ତୁ ଏ ଧମନୀ ଭିତରେ ଦୂଷିତ ରକ୍ତ ପ୍ରବାହିତ ହେଉଛି। କାହିଁକି ନା ଶରୀରରୁ ଯୋଉ ଦୂଷିତ ରକ୍ତ ଆସିଥିଲା, ସିଏ ବର୍ତ୍ତମାନ ଏଇଠୁ ମାନେ ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟକୁ ଗଲା, ଦକ୍ଷିଣ ନିଳୟରୁ ଫୁସଫୁସିୟ ଧମନୀ ଦେଇ ଫୁସଫୁସକୁ ଗଲା। ତେଣୁ ଇଏ ଗୋଟେ ଧମନୀ ହେଲେ ମଧ୍ୟ ଆ ଭିତରେ ଦୂଷିତ ରକ୍ତ ପ୍ରବାହିତ ହେଉଛି। ତେଣୁ ଯେଉଁମାନେ ଭାବନ୍ତି ଯେ ଯେଉଁ ମାନେ ଶିରାରେ କେବଳ ଦୂଷିତ ରକ୍ତ ପ୍ରବାହିତ ହୁଏ, ପ୍ରକୃତରେ ସେଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ କଥା। ଶିରା ଭିତରେ ଯେ ଦୂଷିତ ରକ୍ତ ପ୍ରବାହିତ ହବ ସେ କଥା ନୁହେଁ, ଧମନୀ ଭିତରେ ମଧ୍ୟ ଦୂଷିତ ରକ୍ତ ପ୍ରବାହିତ ହୁଏ, ଯାହାର ଗୋଟେ ଏକ୍ଜାମ୍ପଲ ହେଉଛି ଏ ଫୁସଫୁସିୟ ଧମନୀ। ତେଣୁ ଆ ନା ଧମନୀ ଦେବାର କାରଣ ହେଲା ଇଏ ହୃତ୍ପିଣ୍ଡରୁ ରକ୍ତ ବାହାରକୁ ନଉଛି। ଆଉ ଫୁସଫୁସିୟ ଧମନୀ ଦେବାର କାରଣ ହେଲା ଯେ ଇଏ ଯୋଉ ଧମନୀଟି ରକ୍ତକୁ ଫୁସଫୁସ ଆଡ଼କୁ ନଉଛି ବା ଆମର ଲଙ୍ଗସ ଆଡ଼କୁ ନଉଛି। ବର୍ତ୍ତମାନ ଫୁସଫୁସରେ ରକ୍ତ ବିଶୁଦ୍ଧ ହେଇଗଲା, ଅଙ୍ଗାରକାମ୍ଳ ରକ୍ତ ଅଙ୍ଗାରକାମ୍ଳ ଛାଡ଼ିଲା, ଅମ୍ଳଜାନ ଗ୍ରହଣ କଲା। ଗ୍ରହଣ କଲା ପରେ ବର୍ତ୍ତମାନ ରକ୍ତଟା ବିଶୁଦ୍ଧ ହେଇଗଲା। ରକ୍ତ ବିଶୁଦ୍ଧ ହେଇଗଲା ପରେ ବର୍ତ୍ତମାନ ରକ୍ତ ଆସିକି ଏଇଠି ପଶିବ, ବିଭିନ୍ନ ବାଟରେ ବୁଲିକି ଫୁସଫୁସରୁ ପୁଣି ଏଇଠିକି ଆସିବ। ତେଣୁ ଏଠି ଯୋଉ ରକ୍ତବାହିନୀ ଲାଗିଛି, ଏଇ ବାଟେ ଦେଇକି ରକ୍ତ ଫୁସଫୁସରୁ ହୃତ୍ପିଣ୍ଡକୁ ଆସୁଛି। ଯେହେତୁ ଏ ରକ୍ତବାହିନୀ ହୃତ୍ପିଣ୍ଡ ଆଡ଼କୁ ରକ୍ତ ଆଣୁଛି, ତେଣୁ ଅବଭିୟସଲି ତାର ନାଁ ଶିରା ଆସିବ ବା ଭେନ୍ ଆସିବ। ଆ ନାଁଟା କଣ ହବ ନା ଶିରା।
ଆଉ ଏଇ ଶିରାଟା ଯେହେତୁ ଫୁସଫୁସ ପାଖରୁ ରକ୍ତ ଆଣୁଛି, ଫୁସଫୁସ ପାଖରୁ ରକ୍ତ ଆସୁଛି ଆଣୁଛି, ତେଣୁ ଆ ନାଁ ହେଇଯିବ ଫୁସଫୁସୀୟ ଶିରା। ତେଣୁ ସେଇଥିପାଇଁ ଆମେ କଣ କରିବା ନା ଆର ନାଁ ଦବା, କେତେ ନମ୍ବର ଦବା ନା ଆମେ 9 ନମ୍ବର ଯାଏ ଯାଇଛନ୍ତି, 10 ନମ୍ବର ଦେଇଦବା। ତେଣୁ 10 ନମ୍ବରଟି ହବ କଣ ଆମର ନା ଫୁସଫୁସ ଶିରା ବା ଫୁସଫୁସୀୟ ଶିରା ମଧ୍ୟ କହିପାରିବା। ଫୁସଫୁସ ଶିରା କହିବା ବା ତାକୁ ମଧ୍ୟ କହିପାରିବା ପଲମୋନାରୀ ଭେନ୍ ମଧ୍ୟ କହିପାରିବା, ପଲମୋନାରୀ ଭେନ୍ ବା ଫୁସଫୁସୀୟ ଶିରା। ଆ ନା ଶିରା ଦେବାର କାରଣ ହେଲା ଇଏ ରକ୍ତ ହୃତ୍ପିଣ୍ଡ ଆଡ଼କୁ ଆଣୁଛି। ଫୁସଫୁସୀୟ ଶିରା ଦେବାର କାରଣ ହେଲା ଯେ ଇଏ ଫୁସଫୁସରୁ ରକ୍ତ ଆଣୁଛି। ଆଉ ଇଏ କି ପ୍ରକାର ରକ୍ତ ଆଣୁଛି ନା ବିଶୁଦ୍ଧ ରକ୍ତ। କାହିଁକିନା ରକ୍ତ ଏ ବାଟେ ଯୋଉ ଯାଇଥିଲା, ସେ ଫୁସଫୁସରେ ପହଞ୍ଚିଲା ପରେ ଅଙ୍ଗାରକାମ୍ଳ ଛାଡ଼ିକି ଅମ୍ଳଜାନ ଯୁକ୍ତ ହେଇଯାଇଛି। ତେଣୁ ଅମ୍ଳଜାନ ଯୁକ୍ତ ରକ୍ତ ବର୍ତ୍ତମାନ ଏଇ ବାଟ ଦେଇକି ଆ ଭିତରକୁ ପଶିଲା। ତାମାନେ ଇଏ ଗୋଟେ ଶିରା ହେଲେ ମଧ୍ୟ ଆ ଭିତରେ ବିଶୁଦ୍ଧ ରକ୍ତ ପ୍ରବାହିତ ହେଉଛି। ତେଣୁ ଯେଉଁମାନେ ଭାବନ୍ତି ଯେ ଶିରା ଭିତରେ କେବଳ ଦୂଷିତ ରକ୍ତ ପ୍ରବାହିତ ହୁଏ, ସେ କଥାଟି ସମ୍ପୂର୍ଣ୍ଣ ଭୁଲ। ତେଣୁ ଏ ଶିରାଟି ଫୁସଫୁସରୁ ରକ୍ତ ଆଣୁଥିବାରୁ ଆ ଭିତରେ ବିଶୁଦ୍ଧ ରକ୍ତ ପ୍ରବାହିତ ହେଉଛି। ତେଣୁ ଏଇ ବାଟ ଦେଇକି ରକ୍ତ ବର୍ତ୍ତମାନ ଆସିଗଲା ଏଇ କୋଠରୀକୁ। ଏଇ ଯୋଉ 2 ନମ୍ବର କୋଠରୀ, ଆର ନାଁ ହେଇଗଲା କଣ ନା ବାମ ଅଳିନ୍ଦ। ବର୍ତ୍ତମାନ ବାମ ଅଳିନ୍ଦରେ ରକ୍ତ ଆସିକି ପହଞ୍ଚିଗଲା। ବାମ ଅଳିନ୍ଦରୁ ରକ୍ତ ବର୍ତ୍ତମାନ କଣ ହବ ନା ଏଇ ବାଟ ଦେଇକି, ଏଇଠି ଗୋଟେ ବାଟ ଅଛି, ଏଇ ବାଟ ଦେଇକି ବାମ ନିଳୟକୁ ଆସିବ। ତ ଏଇ ବାଟ ଦେଇକି ଯୋଉ ଆସିବ, ଏଠି ମଧ୍ୟ କପାଟିକା ଲାଗିଛି। ଏ କପାଟିକା, ଏଠି ଯୋଉ କପାଟିକା ଲାଗିଛି, ଇଏ ହଉଛି ତିନି ପାଖୁଡା ବିଶିଷ୍ଟ। ଆଉ ଏ କପାଟିକା କେବଳ ଇଆଡକୁ ଖୋଲି ପାରିବ, ମାନେ ଅଳିନ୍ଦରୁ ନିଳୟ ଆଡକୁ ଖୋଲି ପାରିବ, ନିଳୟରୁ ସିଆଡକୁ ଖୋଲି ପାରିବ ନାହିଁ। ତେଣୁ ବର୍ତ୍ତମାନ ରକ୍ତ କଣ ହେଲା ନା ଏଠି ପଶିଲା। ପଶିଲା ପରେ ତିନି ପାଖୁଡା ବିଶିଷ୍ଟ କପାଟିକା ଦେଇକି ଆସିକି ପହଞ୍ଚିଗଲା କୋଉଠି ନା ଆମର ଦକ୍ଷିଣ ନିଳୟରେ, ସରି, ବାମ ନିଳୟରେ ଆସିକି ପହଞ୍ଚିଗଲା। ତେଣୁ ଏଇଟାକୁ ଆମେ 11 ନମ୍ବର ଦବା। ଆଉ ଏ 11 ନମ୍ବରଟା ହେଲା ଆମର କଣ ନା ଦୁଇ ପାଖୁଡା ବିଶିଷ୍ଟ କପାଟିକା, ଦୁଇ ପାଖୁଡା ବିଶିଷ୍ଟ କପାଟିକା ବା ତାକୁ ଆମେ କହିପାରିବା କଣ ନା ବାଇକସ୍ପିଡ ଭଲ୍ଭ ବୋଲି କହିପାରିବା। ଦୁଇ ପାଖୁଡା ବିଶିଷ୍ଟ କପାଟିକା ବା ତାକୁ ଆମେ ବାଇକସ୍ପିଡ ଭଲ୍ଭ ବୋଲି କହିପାରିବା। ତେଣୁ ଦୁଇ ପାଖୁଡା ବିଶିଷ୍ଟ କପାଟିକା ଦେଇକି ରକ୍ତ ବର୍ତ୍ତମାନ କଣ ହେଲା ନା ଆମର ବାମ ଅଳିନ୍ଦରୁ ବାମ ନିଳୟକୁ ଆସିଲା। ଥରେ ରକ୍ତ ଆ ଭିତରେ ପଶିଗଲା ପରେ ଆଉ ଫେରି ପାରିବ ନାହିଁ। ମୁଁ କହିଛି ମୂଳରୁ ଯେ ୱାନ୍ ୱେ ଟ୍ରାଫିକ। ବର୍ତ୍ତମାନ ରକ୍ତ ଆସିକି ଆ ଭିତରେ ପହଞ୍ଚିଲା। ଏଇଠୁ ପୁଣି କଣ ହବ ନା ରକ୍ତ ଯେତେବେଳେ ଏଇଠୁ ରକ୍ତ ପୁଣି କଣ ହବ, ରକ୍ତ ପୁଣି କଣ କରିବ ନା ଆମର ଏଇ ଯୋଉ ଅଛି ରକ୍ତ ବାହିନୀ, ଏ ରକ୍ତ ବାହିନୀ ଦେଇକି ଯିବ। ଏ ଯୋଉ ରକ୍ତ ବାହିନୀ, ଏ ରକ୍ତ ବାହିନୀଟି ଯେହେତୁ ହୃତ୍ପିଣ୍ଡରୁ ରକ୍ତ ବାହାରକୁ ନଉଛି, ତେଣୁ ସେଇଥିପାଇଁ ଆର ନାଁ ହଉଛି ଧମନୀ। ଆମେ ଜାଣିଛନ୍ତି ଯେ ଯିଏ ରକ୍ତ ହୃତ୍ପିଣ୍ଡରୁ ନେଇକି ଯାଏ, ତାକୁ ଆମେ ଧମନୀ କହିଥାଉ ବା ତାକୁ ଆମେ ଆର୍ଟେରୀ ବୋଲି କହିଥାଉ। ତେଣୁ ଏଇ ଯୋଉ ରକ୍ତ ବାହିନୀଟି, ଏ ରକ୍ତ ବାହିନୀ ଯେହେତୁ ମୁଖ୍ୟ ରକ୍ତ ବାହିନୀ, ଯିଏକି ଶରୀରର ସବୁ ଜାଗାକୁ ଅମ୍ଳଜାନ ଯୁକ୍ତ ରକ୍ତ ପହଞ୍ଚଉଛି। ତେଣୁ ଅମ୍ଳଜାନ ଯୁକ୍ତ ରକ୍ତ ଏ ରକ୍ତ ବାହିନୀଟି ପହଞ୍ଚଉଥିବାରୁ ଆ ନାଁ ସାଙ୍ଗରେ ଗୋଟେ ମହାଶବ୍ଦ ଯୋଡ଼ା ଯାଇଛି। ଆଉ ଇଏ ହେଲା ମହାଧମନୀ। ଧମନୀ ନାଁ ଦେବାର କାରଣ ହେଲା ଏଇଆ ଯେ ଇଏ ହୃତ୍ପିଣ୍ଡରୁ ରକ୍ତ ନେଇକି ଯାଉଛି, ତେଣୁ ସେଇଥିପାଇଁ ତା ନାଁ ଧମନୀ। ଯେହେତୁ ଏଇଟା ହଉଛି ମୁଖ୍ୟ ଧମନୀ, ଯିଏକି ବିଶୁଦ୍ଧ ରକ୍ତ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚଉଛି, ତେଣୁ ସେଇଥିପାଇଁ ଏଠି ଗୋଟେ ମହାଶବ୍ଦଟେ ଯୋଡ଼ା ଯାଇଛି, ମହାଧମନୀ। ତେଣୁ ଆର ନାଁ ହେଲା କଣ ନା ମହାଧମନୀ। ଆଉ ଏଠି ଯୋଉ କପାଟିକା ଅଛି, ଏ କପାଟିକା ହେଲା କଣ ନା ଆମର ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା। ତେଣୁ ଏଇଟାକୁ ଆମେ 12 ନମ୍ବର ନାଁ ଦେଇଦେବା। ତେଣୁ 12 ନମ୍ବର ଦେଇକି 12 ନମ୍ବର ହେଲା କଣ ନା ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା, ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା। ଅର୍ଦ୍ଧ ଚନ୍ଦ୍ରାକୃତି କପାଟିକା ଦେଇକି ବର୍ତ୍ତମାନ ରକ୍ତ କଣ କଲା ନା ଆମର ବାମ ନିଳୟରୁ ବର୍ତ୍ତମାନ ପଶିଲା କୋଉଠିକି ନା ମହାଧମନୀ ଭିତରକୁ ପଶିଲା। ବର୍ତ୍ତମାନ ମହାଧମନୀରୁ ରକ୍ତ କଣ ହବ ନା ଶରୀରର ବିଭିନ୍ନ ସ୍ଥାନକୁ ପ୍ରବାହିତ ହବ। ତେଣୁ ଏଇ ଯୋଉ ମହାଧମନୀ, ତା ନାଁଟା ଆମେ ଦେଇଦେବା 13 ନମ୍ବର। ତେଣୁ 13 ନମ୍ବର ହେଲା ଆମର ମହାଧମନୀ ବା ସେ ମହାଧମନୀକୁ ଆମେ କହିଥାଉ କଣ ନା ଆଓର୍ଟା ବୋଲି କହିଥାଉ, ମହାଧମନୀ ବା ଆଓର୍ଟା। ତେଣୁ ବର୍ତ୍ତମାନ ଏ ମହାଧମନୀ ଦେଇକି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ବିଶୁଦ୍ଧ ରକ୍ତ ଗଲା, ଅମ୍ଳଜାନ ଯୁକ୍ତ ରକ୍ତ ଗଲା, ପୁଣି ବିଭିନ୍ନ କାମରେ ଲାଗିଲା। ଅମ୍ଳଜାନ କାମରେ ଲାଗିଗଲା ପରେ ବିଭିନ୍ନ କୋଷ ନିକଟରେ ଅଙ୍ଗାରକାମ୍ଳ ଆଉ ଅନ୍ୟାନ୍ୟ ଦୂଷିତ ପଦାର୍ଥ ପୁଣି ରକ୍ତ ଭିତରକୁ ଚାଲି ଆସିଲା। ରକ୍ତ ପୁଣି ଦୂଷିତ ହେଲା। ଦୂଷିତ ହେଇସାରିବା ପରେ ପୁଣି ସେଇ ସେମ୍ ପ୍ରୋସେସ ଚାଲିବ। ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଦେଇକି ଆସିବ ଦକ୍ଷିଣ ଅଳିନ୍ଦକୁ।
ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟକୁ, ଦକ୍ଷିଣ ନିଳୟରୁ ଫୁସଫୁସିୟ ଧମନୀ ଦେଇକି ବର୍ତ୍ତମାନ ଯିବ ଫୁସଫୁସକୁ। ଫୁସଫୁସରେ ରକ୍ତ ବିଶୁଦ୍ଧ ହବ। ବିଶୁଦ୍ଧ ହେଇସାରିଲା ପରେ ପୁଣି ଫୁସଫୁସିୟ ଶିରା ଦେଇକି ଆସିବ ଆମର କୋଉଠିକି ନା ବାମ ଅଳିନ୍ଦକୁ। ବାମ ଅଳିନ୍ଦରୁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇକି ବାମ ନିଳୟକୁ, ବାମ ନିଳୟରୁ ପୁଣି କଣ ହବ ନା ମହାଧମନୀ ଦେଇକି ଶରୀରର ବିଭିନ୍ନ ସ୍ଥାନକୁ ପ୍ରବାହିତ ହେଲା। ଇଏ ହେଲା ଓଭରଅଲ ହୃତ୍ପିଣ୍ଡର ଗଠନ। ତାହେଲେ ଆମେ ଜାଣିଲେ ଯେ ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ, ଉପର ଦିଟା ଅଳିନ୍ଦ, ତଳ ଦିଟା ନିଳୟ। ଏଇ ଯୋଉ ଅଳିନ୍ଦ ସହିତ, ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ବାମ ଅଳିନ୍ଦ ସହିତ ଫୁସଫୁସିୟ ଶିରା, ସେମିତି ଦକ୍ଷିଣ ନିଳୟ ସହିତ ଆମର ଲାଗିଲା ଫୁସଫୁସିୟ ଧମନୀ ଆଉ ବାମ ନିଳୟ ସହିତ ଲାଗିଲା ମହାଧମନୀ। କୁହାଯାଏ ଯେ ବାମ ନିଳୟ ହେଉଛି ଅଧିକ ଦକ୍ଷ। କାହିଁକି ନା ତାର ପ୍ରାଚୀର ମୋଟା ଆଉ ତା ଛଡା ଏଇଠୁ ରକ୍ତ ଶରୀରର ବିଭିନ୍ନ ସ୍ଥାନକୁ ଯାଉଛି। ତେଣୁ ସେଇଥିପାଇଁ ଏଇ ବାମ ନିଳୟଟି ଟିକେ ବେଶୀ ଦକ୍ଷ ହେଇଥାଏ। ଆଉ ଏଇଠି ଆମର ଯେହେତୁ ଗୋଟେ ପରଦା ଅଛି, ଏପଟରେ ଯେହେତୁ ଦୂଷିତ ରକ୍ତ ରହୁଛି, ଏପଟରେ ବିଶୁଦ୍ଧ ରକ୍ତ ରହୁଛି, ତ ତାଙ୍କ ଭିତରେ ମିଶିବାର ଚାନ୍ସ ନଥାଏ। ଏଠି ପୁରା ଗୋଟେ ମାନେ ପରଦା ଗୋଟେ ଅଛି, ଯିଏକି ବିଶୁଦ୍ଧ ରକ୍ତ ଆଉ ଦୂଷିତ ରକ୍ତକୁ କଣ କରୁଛି ନା ଅଲଗା କରିକି ରଖିଛି। ବେଳେବେଳେ କଣ ହେଇଥାଏ ନା ଯୋଉମାନଙ୍କର କନଜେନାଇଟାଲ ହାର୍ଟ ଡିଜିଜ୍ ଥାଏ, ସେମାନଙ୍କର କଣ ହୁଏ ନା ଏଇ ଯୋଉ ବାଟ ଭିତରେ ବେଳେବେଳେ କଣା ରହିଯାଇଥାଏ। ଯଦି କୌଣସି କାରଣରୁ ଏଠି କଣା ରହିଗଲା, ତାହେଲେ ଦୂଷିତ ରକ୍ତ ବିଶୁଦ୍ଧ ରକ୍ତର ମିଶ୍ରଣ ଘଟେ। ଫଳରେ ସେ ବ୍ୟକ୍ତିଟିର ରକ୍ତ ସମ୍ପୂର୍ଣ୍ଣ ବିଶୁଦ୍ଧ ହେଇପାରେ ନାହିଁ ଏବଂ ସବୁବେଳେ ସେ ଧଇଁସଇଁ ହୁଏ ଏବଂ ବିଭିନ୍ନ ହାର୍ଟ ରିଲେଟେଡ, ମାନେ ହାର୍ଟ ତାର ୱିକ୍ ଥାଏ, ଯାହାଫଳରେ ସେ ଭାରି କାମ କରିପାରେ ନାହିଁ, ଧଇଁସଇଁ ହୁଏ ଏବଂ ସବୁବେଳେ ତାର ରକ୍ତ ସମ୍ପୂର୍ଣ୍ଣ ରୂପରେ ବିଶୁଦ୍ଧ ହେଇପାରେ ନାହିଁ। ତେଣୁ ଇଏ ମୋଟାମୋଟି ହାର୍ଟର ଗଠନ ଗଲା। ଭାବୁଛି ଯେ ଏଇ ଯୋଉ ହାର୍ଟର ଗଠନ ରିଲେଟେଡ ଏଇ ଯୋଉ ଡିସ୍କସନ ହେଲା, ତାହା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଏ ଭିଡିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ କରିଦେବେ। ଏଇ ହାର୍ଟ ରିଲେଟେଡ ଆହୁରି ବହୁତ ଗୁଡ଼ିଏ ଡିସ୍କସନ ଆଗକୁ ଜାରି ରହିବ। ଆଶା କରୁଛି ଯେ ସେ ଭିଡିଓ ଗୁଡ଼ିକ ଅପଲୋଡ ହେଲା ଯାଏ ଅପେକ୍ଷା କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଡିସ୍କସନ ସହିତ ନୂଆ ଭିଡିଓରେ। ସେ ଯାଏ ରହୁଛି, ଧନ୍ୟବାଦ।